Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ସାହିତ୍ୟ ବହିର ଗୋଟେ ପାଠ ଯାହାର ନାମ ହେଉଛି ବାମନର ହାତ ଓ ଆକାଶର ଚନ୍ଦ୍ର। ଏହି ପାଠରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା ପିଲାମାନେ, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 କେବେ ହେବ ନା ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବ। ତେଣୁ ଆମକୁ ପ୍ରିପାରେସନ୍ ବର୍ତ୍ତମାନ ଠାରୁ ହିଁ ଆରମ୍ଭ ରଖିବାକୁ, ମାନେ ଜାରି ରଖିବାକୁ ପଡ଼ିବ। ବୁଝିପାରୁଛ ପିଲାମାନେ? ମନେ ରଖ, ପ୍ରଥମ ସପ୍ତାହରେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 ସରୁ ସରୁ ଏକା ତୃତୀୟ ସପ୍ତାହ ଅର୍ଥାତ୍ 15 ଦିନ ଯାଇନଥିବ ଏକା summative assessment 2, sorry, summative assessment 1, ଯାହାକୁ ଆମେ ଟର୍ମ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ, ତାହା ମଧ୍ୟ ହୋଇଯିବ। ସେଥିପାଇଁ ଆମକୁ ସାଇମଲ୍ଟେନିୟସଲି ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ମଧ୍ୟ ପଢ଼ିବାକୁ ପଡ଼ିବ, ତା ସହିତ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ଓକେ ପିଲାମାନେ, ତ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କର ନାହିଁ, ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କିଛି ପିଲାମାନେ ତୁମେ ଲର୍ନ କରିପାରିବ। ଓକେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଯେ ଲେଖକ ବାମନ ବୋଲି ଏଠାରେ କାହାକୁ କହିଛନ୍ତି? ଏହି ପାଠରେ ଯେଉଁ ଲେଖକ ଅଛନ୍ତି ସେ ବାମନ ବୋଲି କାହାକୁ କହିଛନ୍ତି? ମାଧବ ମିଶ୍ରଙ୍କୁ କହିଛନ୍ତି ନା ନିଜକୁ କହିଛନ୍ତି ନା ରାମକୃଷ୍ଣ ବୋଷଙ୍କୁ କହିଛନ୍ତି ନା ଦୀନବନ୍ଧୁ ନରେନ୍ଦ୍ର ସିଂହଙ୍କୁ କହିଛନ୍ତି? ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ତ ଲେଖକ ବାମନ ବୋଲି କାହାକୁ କହିଛନ୍ତି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଲେଖକ ଏଠାରେ ବାମନ ନିଜକୁ ନିଜେ କହିଛନ୍ତି, ଅର୍ଥାତ୍ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ପ୍ରଶ୍ନ ନମ୍ବର 2 ଦେଖ। ଆଚ୍ଛା କହିଲେ ପିଲାମାନେ, ଲେଖକ ଚନ୍ଦ୍ର ବୋଲି କାହାକୁ ଏଠାରେ କହିଛନ୍ତି? ଚନ୍ଦ୍ର ବୋଲି ଉଚ୍ଚଶିକ୍ଷା ଲାଭକୁ ନା ପଦସ୍ଥ ଚାକିରିକୁ ନା ପୂର୍ଣ୍ଣମୀ ଆକାଶର ଚନ୍ଦ୍ରକୁ ନା ଅମାବାସ୍ୟାର ଅଦୃଶ୍ୟ ଚନ୍ଦ୍ରକୁ? ତ କାହାକୁ ଏଠାରେ ଲେଖକ ଚନ୍ଦ୍ର ବୋଲି କହିଛନ୍ତି ପିଲାମାନେ? କମେଣ୍ଟ କଲ ପିଲାମାନେ। ତ ଲେଖକ ପିଲାମାନେ ଚନ୍ଦ୍ର କାହାକୁ କହିଛନ୍ତି? ପିଲାମାନେ ଆନ୍ସର ହେବ ଅପସନ୍ ଏ, ଉଚ୍ଚଶିକ୍ଷା ଲାଭକୁ। ମନେ ରଖ, ଲେଖକ ଚନ୍ଦ୍ର ବୋଲି କାହାକୁ କହିଛନ୍ତି ନା ଉଚ୍ଚଶିକ୍ଷା ଲାଭକୁ ଚନ୍ଦ୍ର ବୋଲି କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କେଉଁ ପରିବାରରେ ଜନ୍ମ ହୋଇଥିଲେ? ଧନୀ ଘରେ, ଗରିବ ଘରେ, ମଧ୍ୟବିତ୍ତର ଘରେ ନା ପୂଜାରୀ ଘରେ? ତ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର? କୋଉଟା ହେବ ପିଲାମାନେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କେଉଁ ପରିବାରରେ ଜନ୍ମଗ୍ରହଣ ହୋଇଥିଲେ? ପିଲାମାନେ ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ପୂଜାରୀ ଘରେ। ଓକେ, ତ ପୂଜାରୀ ଘରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ ପିଲାମାନେ, ବାମନର ହାତ ଓ ଆକାଶର ଚନ୍ଦ୍ର ଏ ଯେଉଁ ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଅଛି ବା କେଉଁ ପୁସ୍ତକରୁ ଗୃହୀତ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହି ପୁସ୍ତକରୁ, ନା ମୋ ସମୟର ଓଡ଼ିଶା ଏହି ପୁସ୍ତକରୁ, ନା କୁମ୍ଭାର ଚକ ଏହି ପୁସ୍ତକରୁ, ନା ପୁରୁଷୋତ୍ତମ ଦେବ ଏହି ପୁସ୍ତକରୁ? ତ ପିଲାମାନେ କେଉଁ ପୁସ୍ତକରୁ ବାମନର ହାତ ଓ ଆକାଶର ଚନ୍ଦ୍ର ଏହି ପାଠଟି ଆସିଅଛି? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର? ବାମନର ହାତ ଓ ଆକାଶର ଚନ୍ଦ୍ର। ପିଲାମାନେ ରାଇଟ୍ ଆନ୍ସର ଆସିବ ଅପସନ୍ ଏ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା କହିଲେ ପିଲେ, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ରଚୟିତା କିଏ? ମିନ୍ସ ଲେଖକ କିଏ? ପଣ୍ଡିତ ଗୋପବନ୍ଧୁ ନା ପଣ୍ଡିତ ନୀଳକଣ୍ଠ ନା ପଣ୍ଡିତ ଗୋଦାବରୀଶ ନା ପଣ୍ଡିତ କୃପାସିନ୍ଧୁ? ତ ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ରଚୟିତା କିଏ? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର?
ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ପଣ୍ଡିତ ଗୋଦାବରୀଶ। ନେକ୍ସଟ, କେଉଁଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର କବିତା ପୁସ୍ତକ ନୁହେଁ? ପିଲାମାନେ, କେଉଁଟା ଭିତରୁ ଗୋଦାବରୀଶ ମିଶ୍ରଙ୍କ ପୁସ୍ତକ ନୁହେଁ? ମାଟିଦୀପ, ଆଲେଖିକା, କିଶଳୟ ନା ଗୀତିଗୁଞ୍ଛ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଦାବରୀଶ ମିଶ୍ରଙ୍କର ଲିଖିତ କବିତା ବା ପୁସ୍ତକ ନୁହେଁ? କେଉଁଟା ହେବ ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ମାଟିଦୀପ। ତ ମନେ ରଖ, ମାଟିଦୀପ ଗୋଦାବରୀଶ ମିଶ୍ରଙ୍କର ଲିଖିତ କବିତା ପୁସ୍ତକ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ହିଟଲରଙ୍କର ଶୈଶବ କିପରି କଟିଥିଲା? ଯେଉଁ ଜର୍ମାନର ଯେ ମାନେ ରାଷ୍ଟ୍ରପତି ଯିଏ ଥିଲେ, ତାଙ୍କର ଶୈଶବ ଅବସ୍ଥା କିପରି କଟିଥିଲା? ଅପସନ୍ ଏ, କାରଖାନାରେ କାମ କରିକିରି, ନା ଅପସନ୍ ବି, କୃଷି କ୍ଷେତ୍ରରେ କାମ କରିକିରି, ନା ଅପସନ୍ ସି, ଇଟା ଭାଟିରେ କାମ କରି, ନା ଅପସନ୍ ଡି, ଖଣି ଖାଦାନରେ କାମ କରି। ତ କେଉଁଥିରେ କାମ କରିଥିଲେ ହିଟଲର, ଯାହାଙ୍କର ଶୈଶବ ଅବସ୍ଥା ବିତିଥିଲା? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଇଟା ଭାଟିରେ କାମ କରିକିରି। ଓକେ, ତ ଇଟା ଭାଟିରେ କାମ କରିକିରି ହିଟଲର ନିଜର ଶୈଶବ ଅବସ୍ଥାକୁ ବିତାଇଥିଲେ। ନେକ୍ସଟ ପ୍ରଶ୍ନ। ଆଚ୍ଛା କହିଲେ ପିଲେ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥାଟି କିଏ କାହାକୁ କହିଥିଲେ? ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥାଟି ପିଲାମାନେ କିଏ କାହାକୁ କହିଥିଲେ? ମାଧବ ମିଶ୍ର ଗୋଦାବରୀଶଙ୍କୁ କହିଥିଲେ, ନା ଗୋଦାବରୀଶ ମାଧବ ମିଶ୍ରଙ୍କୁ କହିଥିଲେ, ନା ରାମକୃଷ୍ଣ ବୋଷ ଗୋଦାବରୀଶଙ୍କୁ କହିଥିଲେ, ନା ଗୋଦାବରୀଶ ରାମକୃଷ୍ଣ ବୋଷଙ୍କୁ କହିଥିଲେ? ତ କିଏ କାହାକୁ ପିଲାମାନେ କହିଥିଲେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥାଟି? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପିଲାମାନେ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥାଟି ମାଧବ ମିଶ୍ର ଗୋଦାବରୀଶ ମିଶ୍ରଙ୍କୁ କହିଥିଲେ। ନେକ୍ସଟ। ଆଚ୍ଛା କହିଲେ ପିଲେ, ସେତେବେଳର ଯେଉଁ ଏଣ୍ଟ୍ରାନ୍ସ ଆଜିର କେଉଁ ପରୀକ୍ଷା ସହ ସମାନ? ତ ଗୋଦାବରୀଶ ମିଶ୍ରଙ୍କର ଯେଉଁ ଏଣ୍ଟ୍ରାନ୍ସ ଥିଲା, ସେଇଟା ଆଜିର କେଉଁ ପରୀକ୍ଷା ସହ ସମାନ? ମେଟ୍ରିକୁଲେସନ୍, ନା +2, ନା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ନା +3? ତ କାହା ସହିତ ସମାନ ପିଲାମାନେ? ସେତେବେଳର ଏଣ୍ଟ୍ରାନ୍ସ ଆଜିର କେଉଁ ପରୀକ୍ଷା ସହ ସମାନ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ତ ବର୍ତ୍ତମାନର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ପିଲାମାନେ ସେତେବେଳର ଏଣ୍ଟ୍ରାନ୍ସ ବୋଲି କୁହାଯାଉଥିଲା ଗୋଦାବରୀଶ ମିଶ୍ରଙ୍କ ସମୟରେ। ଆଚ୍ଛା କହିଲେ ପିଲେ, ଦରିଦ୍ର କୁଟୀରର ବଡ଼ ନିଧି କିଏ? ଦରିଦ୍ର କୁଟୀରର ବଡ଼ ନିଧି କିଏ ପିଲାମାନେ? ମାନେ ଗୋଦାବରୀଶ କହିଛନ୍ତି ଯେ ଦରିଦ୍ର କୁଟୀର ବଡ଼ ନିଧି ବୋଲି। ପିଲା ନା ପୁଅ ନା ଝିଅ ନା ଟଙ୍କା? ତ ଦରିଦ୍ର କୁଟୀରର ବଡ଼ ନିଧି ବୋଲି ଗୋଦାବରୀଶ କାହାକୁ କହିଛନ୍ତି? ପିଲାମାନେ ମନେ ରଖ, ଦରିଦ୍ର କୁଟୀର ବଡ଼ ନିଧି ବୋଲି ପିଲାକୁ କୁହାଯାଇଛି, ଯାହାକି ଗୋଦାବରୀଶ କହିଛନ୍ତି। ଆଚ୍ଛା କହିଲେ ପିଲେ, ସ୍ୱାମୀଙ୍କୁ ଭର୍ତ୍ତା ବୋଲି କୁହାଯାଏ କାହିଁକି? ସ୍ୱାମୀ ପରିବାରର ମୁଖ୍ୟ ବୋଲି, ନା ସ୍ୱାମୀ ପରିବାରକୁ ଚଳାଇଥାଏ ବୋଲି, ନା ସ୍ୱାମୀ ପରିବାରର ଭରଣ ପୋଷଣ କରେ ବୋଲି, ନା ସ୍ୱାମୀ ପଇସା ଖର୍ଚ୍ଚ କରେ ବୋଲି? ତ କେଉଁଥିପାଇଁ ସ୍ୱାମୀକୁ ଭର୍ତ୍ତା ବୋଲି କୁହାଯାଏ? ଭାବିଲେ ପିଲାମାନେ ଟିକେ, ସ୍ୱାମୀଙ୍କୁ ଭର୍ତ୍ତା ବୋଲି କ'ଣ ପାଇଁ କୁହାଯାଏ? ପିଲାମାନେ, ଆନ୍ସର ହେଉଛି ଯେହେତୁ ସ୍ୱାମୀ ପରିବାରର ଭରଣ ପୋଷଣ କରେ, ସେଥିପାଇଁ ସ୍ୱାମୀକୁ ଭର୍ତ୍ତା ବୋଲି କୁହାଯାଏ। ନେକ୍ସଟ କହିଲେ ପିଲେ, ସ୍ତ୍ରୀଙ୍କୁ ଭାର୍ଯ୍ୟା ବୋଲି କୁହାଯାଏ କାହିଁକି? ସ୍ତ୍ରୀକୁ ସ୍ୱାମୀ ପୋଷେ ବୋଲି, ନା ସ୍ତ୍ରୀ ସ୍ୱାମୀକୁ ପୋଷେ ବୋଲି, ନା ସ୍ତ୍ରୀ ଭୃତ୍ୟ ପରି ଖଟେ ବୋଲି, ନା ସ୍ତ୍ରୀର ଘର କାମ କରିବାର ଦାୟିତ୍ୱ ଅଛି ବୋଲି? କେଉଁଟା ଆସିବ ପିଲାମାନେ ରାଇଟ୍ ଆନ୍ସର୍? ସ୍ତ୍ରୀକୁ ଭାର୍ଯ୍ୟା ବୋଲି କୁହାଯାଏ କାହିଁକି? ପିଲାମାନେ, ଯେହେତୁ ସ୍ତ୍ରୀକୁ ସ୍ୱାମୀ ପୋଷେ, ସେଥିପାଇଁ କୁହାଯାଏ ସ୍ତ୍ରୀକୁ ଭାର୍ଯ୍ୟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲେ ପିଲେ, ପରିବାରରେ ଝିଅ ଓ ପୁଅ ମଧ୍ୟରେ ପରିଚର୍ଯ୍ୟାରେ ପାର୍ଥକ୍ୟ ଦେଖାଯାଏ, ଏକଥା ଲେଖକ କାହିଁକି କହିଛନ୍ତି? ଓକେ, ତ ପରିବାରରେ ଯେଉଁ ଝିଅ କିମ୍ବା ପୁଅ, ମାନେ ଭାଇ କିମ୍ବା ଯେଉଁ ଭଉଣୀ ଥିବେ, ସେମାନଙ୍କ ଯେଉଁ ପରିଚର୍ଯ୍ୟା ମିନ୍ସ ଯେଉଁ ସେବା ଥାଏ, ସେ ସେବାରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ ତ ବୋଲି ଲେଖକ କାହିଁକି କହିଛନ୍ତି? ସମାଜରେ ଏହି ପ୍ରଭେଦ ଦେଖାଯାଉଥିବାରୁ କହିଛନ୍ତି, ନା ଆଇନରେ ପାର୍ଥକ୍ୟ ଥିବା ଯୋଗୁଁ କହିଛନ୍ତି, ନା ଲେଖକଙ୍କ ଭଉଣୀ ପରିବାରରେ ଅବହେଳିତ ହେଉଥିବାରୁ କହିଛନ୍ତି, ନା ଲେଖକ ତାଙ୍କ ଭଉଣୀଙ୍କୁ ଭଲ ପାଉଥିବାରୁ କହିଛନ୍ତି? ତ କେଉଁଥିପାଇଁ ପରିବାରରେ ଝିଅ ପୁଅ ମଧ୍ୟରେ ପରିଚର୍ଯ୍ୟାରେ ପାର୍ଥକ୍ୟ ଦେଖାଯାଏ ବୋଲି ଲେଖକ କହିଛନ୍ତି? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଯେହେତୁ ଲେଖକଙ୍କ ଭଉଣୀ ପରିବାରରେ ଅବହେଳିତ ହେଉଛି, ମିନ୍ସ ତାକୁ ପାଠ ପଢ଼ିବାର ସୁଯୋଗ ଦିଆଯାଉ ନାହିଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲେ ପିଲେ, ଅନ୍ଧର ଲଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଅନ୍ଧର ଲଉଡ଼ି ଅନ୍ଧ ବାଡ଼ି ଧରି ଚାଲୁଥିବା ଅର୍ଥରେ, ନା ଅନ୍ଧ ପାଇଁ ବାଡ଼ି ନିହାତି ଦରକାର ଅର୍ଥରେ, ନା ଅନ୍ଧକୁ ବାଡ଼ି ନ ମିଳିବା ଅର୍ଥରେ, ନା ଅସହାୟକୁ ସହାୟ ଅର୍ଥରେ? ତ କେଉଁଥିପାଇଁ ପିଲାମାନେ ଅନ୍ଧର ଲଉଡ଼ି ର ଅର୍ଥ ପରିପ୍ରକାଶ ହୋଇପାରୁଛି? ଅନ୍ଧର ଲଉଡ଼ି କେଉଁ ଅର୍ଥରେ ପ୍ରୟୋଗ ହେଉଛି ପିଲାମାନେ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଅସହାୟକୁ ସହାୟ ଅର୍ଥରେ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ। ଆଚ୍ଛା କହିଲେ ପିଲେ, କ'ଣ ରୋଷେଇବାସ କରି ଆମର ପୂଜାରୀ, କ'ଣ ରୋଷେଇବାସ କରି ଆମର ପୂଜାରୀ ଅଛି, ଏ କଥା କିଏ ଗୋଦାବରୀଶଙ୍କୁ କହିଥିଲେ? ରାମକୃଷ୍ଣ ବୋଷ କହିଥିଲେ, ରାମକୃଷ୍ଣ ବୋଷଙ୍କ ପୂଜାରୀ କହିଥିଲେ, ନରେନ୍ଦ୍ର ସିଂହ କହିଥିଲେ, ନା ମାଧବ ମିଶ୍ର କହିଥିଲେ? ତ ଏପରି କଥା ଗୋଦାବରୀଶଙ୍କୁ କିଏ କହିଥିଲେ? ପିଲାମାନେ, ଏ କଥାଟି ଗୋଦାବରୀଶଙ୍କୁ ରାମକୃଷ୍ଣ ବୋଷଙ୍କ ପୂଜାରୀ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲେ ପିଲେ, ପଣ୍ଡିତ ଗୋଦାବରୀଶ କେଉଁ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ନା କମ୍ପାର୍ଟମେଣ୍ଟାଲରେ? ତ ପଣ୍ଡିତ ଗୋଦାବରୀଶ କେଉଁ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ?
ସେକେଣ୍ଡ ଡିଭିଜନ, ଅର୍ଥାତ୍ ପିଲାମାନେ ଦ୍ୱିତୀୟ ଶ୍ରେଣୀରେ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନେକ୍ସଟ କହିଲେ ପିଲେ, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ୍ୟାସ୍ପଦ, ହାସ୍ୟଯୁକ୍ତ ପଦ, ହାସ୍ୟଯୁକ୍ତ ଆସ୍ପଦ, ହାସଯୁକ୍ତ ପଦ ନା ହାସଯୁକ୍ତ ଆସ୍ପଦ? ତ ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ହାସ୍ୟଯୁକ୍ତ ଆସ୍ପଦ। ହାସ୍ୟଯୁକ୍ତ ଆସ୍ପଦ ଇକ୍ୱାଲ୍ ପିଲାମାନେ ହାସ୍ୟାସ୍ପଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲେ ପିଲେ, ପଣ୍ଡିତ ଗୋଦାବରୀଶଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ପଣ୍ଡିତ ଗୋଦାବରୀଶଙ୍କର କେଉଁ ପୁସ୍ତକଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କବିତା ପୁସ୍ତକ ନା ନାଟକ ନା ଗଳ୍ପ ନା ଆତ୍ମଜୀବନୀ? ତ ପଣ୍ଡିତ ଗୋଦାବରୀଶଙ୍କର କେଉଁ ପୁସ୍ତକଟି ପିଲାମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆତ୍ମଜୀବନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା କହିଲେ, ମରଣୋତ୍ତର ପୁରସ୍କାରର କ'ଣ ସେଇଟା? ମରିବା ସମୟରେ ଯେଉଁ ପୁରସ୍କାର ମିଳେ ନା ମରିବା ପରେ ଯେଉଁ ପୁରସ୍କାର ମିଳେ, ମରିବା ପୂର୍ବରୁ ଯେଉଁ ପୁରସ୍କାର ମିଳେ, ଉତ୍ତର ଜୀବନରେ ଯେଉଁ ପୁରସ୍କାର ମିଳେ? ତ ମରଣୋତ୍ତର ପୁରସ୍କାରର ଅର୍ଥ କ'ଣ? ମରଣୋତ୍ତର ପୁରସ୍କାର। ପିଲାମାନେ, ମରଣୋତ୍ତର ପୁରସ୍କାର ଅର୍ଥ ହେଉଛି ମରିବା ପରେ ଯେଉଁ ପୁରସ୍କାର ମିଳେ ତାହାକୁ ମରଣୋତ୍ତର ପୁରସ୍କାର ବୋଲି କୁହାଯାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା କହିଲ ପିଲେ, ନୈରାଶ୍ୟ ବହ୍ନି ଏହା କି ପ୍ରକାର ସମାସ ଅଟେ? ନୈରାଶ୍ୟ ବହ୍ନି ରୂପକ କର୍ମଧାରୟ ନା ବ୍ୟତିହାର ବହୁବ୍ରୀହି, ନଜ୍ଞ ତତ୍ପୁରୁଷ ନା ଇତରେତର ଦ୍ୱନ୍ଦ୍ୱ? ତ ପିଲାମାନେ, ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ନୈରାଶ୍ୟ ବହ୍ନି ଏହା କି ସମାସ ଅଟେ? ନୈରାଶ୍ୟ ବହ୍ନି। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ରୂପକ କର୍ମଧାରୟ। ଓକେ, ତ ନୈରାଶ୍ୟ ବହ୍ନି ହେଉଛି ରୂପକ କର୍ମଧାରୟ ସମାସ। ଓକେ ପିଲାମାନେ, ତ ପିଲାମାନେ ଏ ପର୍ଯ୍ୟନ୍ତ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ନମ୍ବର 21ରୁ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ତା ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଏହା ସହିତ ପିଲାମାନେ, ତୁମେ ତୁମର ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରାଅ ଯେ ସାର୍ପ ଲର୍ଣ୍ଣର ଏଜୁକେସନାଲ୍ ଚ୍ୟାନେଲରେ ରେଗୁଲାରଲି ଦିନକୁ 2ଟି କ୍ଲାସ୍ ହୁଏ, ମର୍ଣ୍ଣିଂ ଏବଂ ଇଭିନିଂ ସମୟରେ। ଓକେ, ତା ସହିତ ଆଫ୍ଟରନୁନ୍ ପିରିୟଡ଼ରେ NRTS ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ତ ଟୋଟାଲ୍ ଦେଖିଲେ ଆସି 2 1 3, ଟୋଟାଲ୍ ଦିନକୁ ପିଲାମାନେ 3ଟି କ୍ଲାସ୍ ହେଉଛି। ତ ଏ ପ୍ରକାର ପିଲାମାନେ କ୍ଲାସ୍ ତୁମକୁ ଅନ୍ୟ କୌଣସି ଚ୍ୟାନେଲରେ ଦେଖିବାକୁ ମିଳିବ ନାହିଁ। ଆଉ ଏକଦମ ପୁରା ପଞ୍ଚୁଆଲିଟି, ସବୁ ସମୟ ମାନେ ଇଭେନ୍ ସଣ୍ଡେରେ ମଧ୍ୟ କ୍ଲାସ୍ ହେଉଛି, ବୁଝିପାରୁଛ ନା? ତ ନିଜ ନିଜ ଫ୍ରେଣ୍ଡକୁ ଇନଫର୍ମ କରାଅ, ସେମାନଙ୍କୁ ଏହି ଭିଡ଼ିଓର ଲିଙ୍କକୁ ସେୟାର କର। ଓକେ, ଏବଂ ସମସ୍ତଙ୍କୁ କ୍ଲାସ୍ କରିବା ପାଇଁ କୁହ। ଏହା ସହିତ ପିଲାମାନେ, ତୁମେ ତୁମର ଜୁନିୟରମାନଙ୍କୁ ମଧ୍ୟ କହିପାରିବ। ଅଲରେଡ଼ି ଆମ ଚ୍ୟାନେଲରେ ସେଭେନ୍ଥ ଆଣ୍ଡ ଏଇଥର ବହୁତ ଗୁଡ଼ିଏ କ୍ଲାସ୍ ବି ଆଭେଲେବୁଲ୍ ଅଛି, କ୍ଲାସ୍ ବି ହେଉଛି, ଆଗାମୀ ସମୟରେ ବି ହେବ। ଟାର୍ଗେଟ୍ ଅଛି ପିଲାମାନେ ଅପ୍ ଟୁ ସିକ୍ସଥ କ୍ଲାସ୍ରୁ 10th କ୍ଲାସ୍ର ସମସ୍ତ ପିଲାମାନଙ୍କ ପାଇଁ ଯେପରି ଫ୍ରି ଏଜୁକେସନ୍ ସମସ୍ତଙ୍କୁ ଆଭେଲେବୁଲ୍ ହୋଇପାରିବ, ଏହା ହେଉଛି ଆମ ଚ୍ୟାନେଲର ମୋଟୋ ଅଟେ। ଓକେ ପିଲାମାନେ, ତେଣୁ ଆପଣଙ୍କ ମାନଙ୍କର ଟିକେ ଟିକେ ସାହାଯ୍ୟ ଦରକାର। ଆପଣ କ'ଣ କରିବେ ନା ନିଜ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓର ଲିଙ୍କକୁ ପଠାନ୍ତୁ। ଓକେ, ଆଉ ସେମାନଙ୍କୁ କୁହନ୍ତୁ ଯେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଭିଡ଼ିଓ ରେଗୁଲାରଲି ଦେଖିବା ପାଇଁ। ଓକେ ପିଲାମାନେ, ଧନ୍ୟବାଦ।